ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2019 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ବର୍ଷ ହେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଅଶୁଭ ଚଳନ ଆପଣଙ୍କ ପାଇଁ ସାମାନ୍ୟତମ ଆଘାତ ଦେବ। ମାର୍ଚ୍ଚ ମାସ ପରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନତା ଆସିବ, ଦେହ ମନ ସୁସ୍ଥ ହେବ। ଯାହା ବି କଷ୍ଟ ପାଇବେ ଆପଣ ମାର୍ଚ୍ଚ ପର୍ଯ୍ୟନ୍ତ କଷ୍ଟ ପାଇବେ। ମାର୍ଚ୍ଚ 29 ତାରିଖ ଡେଇଁଲା ପରେ ବୃହସ୍ପତିଙ୍କର ଚଳମାନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବିଶେଷ କରି ଯଦି କହିପାରିବା, ଆପଣଙ୍କର ପାରିବାରିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ସୁଧୁରିଯିବ ଏବଂ ବହୁ ପୁରାତନ ଶତ୍ରୁମାନେ ମିତ୍ରତା ଆଚରଣ ସ୍ଥାପନ କରିବେ। ନୂତନ ବନ୍ଧୁ ଆପଣଙ୍କ ହସ୍ତଗତ ହେବେ। ନୂତନ ବନ୍ଧୁ ତିଆରି କରିବାରେ ଆପଣ ସଫଳତା ଲାଭ କରିବେ ଏବଂ ବୈବାହିକ କ୍ଷେତ୍ରରେ ଅତ୍ୟନ୍ତ ଶୁଭମୟ ଫଳ ରହିଛି ଏବଂ ଆପଣଙ୍କର ଦେହ ମନ ସୁସ୍ଥ ରହିବ। ବେକାରୀ ସମସ୍ୟା ଦୂରୀଭୂତ ହେବ, ପାରିବାରିକ ସୁଖ ପ୍ରାପ୍ତ ହେବେ ଏବଂ ସଫଳତା ପ୍ରାପ୍ତିର ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଅଗ୍ରସର ହେବେ। ବହୁ ପଦଯାତ୍ରାର ଯୋଗ ଅଛି। ପରୀକ୍ଷା କୃତିତ୍ୱମୂଳ କ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ଗୁରୁଜନଙ୍କର ପରାମର୍ଶ ଲୋଡ଼ିବେ ଏବଂ ବିଶେଷ କରି ନୂତନ ଯାନବାହନକୁ ଇଚ୍ଛା ଥିଲେ ବି କ୍ରୟ କରିବା ପାଇଁ ବାଧକ ସୃଷ୍ଟି ହେବ, ପଥରୋଧ ଘଟିବ। ଯେକୌଣସି କର୍ମକ୍ଷେତ୍ରରେ ଅଗ୍ରସର ହେଲେ ବି ଆପଣଙ୍କୁ ଆଂଶିକ ଫଳ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ନୋ ଲସ୍ ନୋ ପ୍ରଫିଟ୍ ନେଇ ଗତି କରିବେ ଏବଂ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ସଞ୍ଚିତ ଅର୍ଥ ଖାଲି ହେବ ଏବଂ ସ୍ୱାସ୍ଥ୍ୟରେ କିଛି ନା କିଛି ସମସ୍ୟା ଦେଖାଦେବ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, କର୍ମକ୍ଷେତ୍ରରେ ଉନ୍ନତି, ସୌଭାଗ୍ୟ ପ୍ରାପ୍ତିର ଯୋଗ ରହିଛି ଏବଂ ପ୍ରେମରେ ସଫଳତା। କର୍ମକ୍ଷେତ୍ରରେ ଆପଣ ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ, ନୂତନ କର୍ମର ନିଯୁକ୍ତି ପ୍ରାପ୍ତି ହେବେ ଏବଂ ଯେଉଁଟା ସରକାରୀ କର୍ମ ନହେଲେ ବି ପ୍ରାଇଭେଟ କର୍ମରେ ଆପଣ ସଫଳତା ପ୍ରାପ୍ତି ହେବେ। ନୂତନ ଗୃହ ନିର୍ମାଣ, ନୂତନ ବ୍ୟବସାୟ ବାଣିଜ୍ୟ ଏବଂ ଯେଉଁଟାକି ବିଶେଷ କରି କୁହାଯାଏ ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରେ ଆପଣ ଜଡ଼ିତ ରହିବେ। ପରୀକ୍ଷା କୃତିତ୍ୱ, କ୍ରୀଡ଼ା, ରାଜନୀତି ଏବଂ ବିଶେଷ କରି ଯଦି କୁହାଯାଏ କଳା ଏବଂ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଆପଣଙ୍କୁ ଅନେକାଂଶରେ ଉପାଧି ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକଟି ସ୍ତରରେ ଆପଣଙ୍କର ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିପାରେ। ଏ ବର୍ଷ ସାରା ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ତଥାପି ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣାକୁ ନେଇ ଏ ବର୍ଷ ସାରା ଆପଣଙ୍କର ଆନନ୍ଦ ଉଲ୍ଲାସର ସହିତ ମଧ୍ୟମ ଫଳ ପ୍ରାପ୍ତି ହେଉଛି। ତଥାପି ମିଥୁନ ରାଶିର ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ମଧ୍ୟମ ଫଳ ପ୍ରାପ୍ତ କରାନ୍ତୁ, ଶୁଭ ଫଳକୁ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲେମନ୍। ଏହିସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ନୀଳ ବସ୍ତ୍ରକୁ କିମ୍ବା ଗ୍ରୀନ୍ କଲର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ତ୍ରିପୁରା ସୁନ୍ଦରୀ ଯିଏକି ତିନିପୁରର ଅଧିପତି, ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଚରଣ ଅରବିନ୍ଦରେ ଆପଣ ବର୍ଷ ସାରା ଶନିବାର ମଙ୍ଗଳବାର ଦେଖି ଘିଅ ଦୀପ ଦାନ କରନ୍ତୁ। ଏବଂ ବିଶେଷ କରି ଯଦି କହିପାରିବି, ରକ୍ତ ଜବା କୁସୁମ ଅର୍ଥ ରକ୍ତ ମନ୍ଦାର ପୁଷ୍ପକୁ ମାଲ୍ୟ ଗୁନ୍ଥି ମାଙ୍କର ବେକରେ ହାର ଲଗାନ୍ତୁ। ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରି ଦେବୀ ନାରାୟଣୀ ନମସ୍ତୁତେ, ଏହି ମହାମନ୍ତ୍ରକୁ ବର୍ଷ ସାରା ଜପ କରନ୍ତୁ। ଦେଖିବେ ମାଙ୍କର ଆଶୀର୍ବାଦ 2019 ବର୍ଷଟି ଆପଣଙ୍କ ଜୀବନ ପାଇଁ ମଙ୍ଗଳମୟ କରିବ ଏବଂ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।